ରାତି ଅଧରେ ହଠାତ୍ ସାଇରନ୍ ମାରି ଗାଁ ଭିତରକୁ ପଶି ଆସିଲା ମାଳ ମାଳ ପୋଲିସ। ଗାଁ ମୁଣ୍ଡରେ ପହଞ୍ଚି ଟର୍ଚ୍ଚ ଲାଇଟ୍ ଧରି ଘର ଚାରିପାଖ ଖୋଜି ବୁଲିଲା ପୋଲିସ। ଆଉ ପୋଲିସକୁ ଏମିତି କଣ ଖୋଜୁଥିବାର ଦେଖି ଟେକି ହୋଇ ଘର ଭିତରକୁ ଅନାଉଛନ୍ତି ଲୋକେ। ଦେଖୁଛନ୍ତି ତ କେମିତି ଘର ଆଗରେ ଗଦା ହୋଇଛନ୍ତି ଏଠି ଶହ ଶହ ଲୋକେ। ରାତି ଅଧରେ ଘର ଭିତରେ ଏମିତି କଣ ହେଲା, ଯାହାକୁ ଦେଖିବାକୁ ଘର ଛାଡ଼ି ଦୌଡ଼ି ଆସିଛନ୍ତି ଲୋକେ। ପୋଲିସ ବି ରାତାରାତି ମାଡ଼ି ଆସିଛି। ଆଉ ଘର ଭିତରକୁ ଯିବା କ୍ଷଣି ଯାହା ପୋଲିସ ଦେଖିଛି, ଏବେ ଆଶ୍ଚର୍ଯ୍ୟ ହୋଇଯାଇଛି। ଘର ଭିତରର ସବୁ ଜିନିଷ ଏଣେ ତେଣେ ବିଛେଇ ହୋଇପଡ଼ିଛି। ଆଲମିରା ତଡ଼ା ହୋଇଛି ଆଉ ବଡ଼ ବଡ଼ ବାକ୍ସ ବି ଭାଙ୍ଗି ତଳେ ପଡ଼ିଛି। ହଁ ଆଜ୍ଞା, ରାତି ଅଧରେ ଘର ଭିତରକୁ ପଶି ଆସିଥିଲେ 5 ଜଣ ଯୁବକ। ଆଉ ଘରେ ଥିବା ମହିଳା ଝିଅଙ୍କ ଦେହରେ ଛୁରୀ ଲଗାଇଥିଲେ ଆଉ ଗୋଡ଼ ହାତ ମୁହଁକୁ ବାନ୍ଧି କରିଥିଲେ ଏମିତି କାମ, ଯାହାକୁ ଦେଖି ପୋଲିସ ବି ହୋଇଯାଇଛି ଏବେ ଆଶ୍ଚର୍ଯ୍ୟ।
ମୁଇଁ ମୋ ପୁଅ 2 ଜଣ ମଝିଆରୀ ନା ରୁମ୍ରେ ବସିଥିଲୁ, ଆମ ରୁମ୍ରେ ପାଠ ପଢ଼ୁଥିଲୁ, ପଢ଼ଉଥିଲେ। ଆଉ ଯେତେବେଳେ ବାଟ ଧଡ଼ କଲା ଆମ ଗ୍ରିଲ୍ ସାଉଣ୍ଡ ଶୁଣିକିନା ମୁଁ ବାହାରକୁ ଆସିଲି। ଯେତେବେଳେ ଆମ ଦୁଆରେ ଛାଇ ପଡ଼ିଲା, ମୁଁ କହିଲି 2 ଜଣ କିଏ ଆସିଲା, ଆଉ ସାଇଡ଼୍ରେ ଜଣେ ଲୁଚିଗଲା ଆଉ 2 ଜଣ ରୁମ୍ରେ ପଶିଗଲେ। ତାପରେ ମୁଁ କହିଲି କିଆ ପାଇଁ ମୋତେ ଡରଉଛ, ଆମ ଘରେ କେହି ନାହାନ୍ତି ବୋଲି ଲୁଚୁଛ? ଜବରଦସ୍ତି ଆଉ ଜଣେ ଆସିକିନା ମୋ ମୁହଁଟା ପାଟି ମୁଜିଦେଲା। ତାପରେ ମୋ ପୁଅକୁ କହିଲେ, ତୁ ଯଦି ବଲ ବଲ ହବୁ ତ ବେକ କାଟିଦେବି। ତ ମୋ ଝିଆରିକି କହିଲେ, ତୁ ହାତ ଗୋଡ଼ ତାର ବି ଭିଡ଼ିଦେଲେ, କହିଲେ ତୁ ଯଦି କିରା କହିବୁ ତ ଭାଇର ବେକ କାଟିଦେବି, ଆଉ ତୋ ଦାଦା କେଉଁଠି ପଇସା ରଖିଛି ଆଉ ଦୋକାନ ଚାବି କେଉଁଠି ଅଛି ଦେ, ଆଉ ଯଦି ଏଇନେ ନାହିଁ ନା ତୋ ଦାଦା ଆଇଲେ ପଇସା ଦେବୁ। ଆଉ ସବୁ ଗହଣା ପତ୍ର ସବୁ ଭାଙ୍ଗିକିନା ଗଡରେଜ।
ଟଙ୍କା ନେଇଯାଇଛନ୍ତି ବୋଲି ଭାବୁଛୁ, କେତେ ଟଙ୍କା ପାଖାପାଖି ଯାଇଥିବ ବୋଲି ଭାବୁଛନ୍ତି?
ପଇସା। 4 ଲକ୍ଷ ଟଙ୍କା, ଆଉ ମୁଁ ରଖିଥିଲି 50,000, ମୋ ଗହଣା ପତ୍ର, ମୋ ଯାଆର ବି ଗହଣା ପତ୍ର, ଆଉ ମା ରଖିଥିଲେ ବନ୍ଧା, ତାଙ୍କର ବି ଥିଲା ଅଲଗା ରଖିଥିଲେ।
କହୁଥିଲେ ଯେ ଛୁରୀ ଲଗେଇଥିଲେ ବୋଲି, ଛୁରୀ ଧର କିଛି
ମୋ ପିଠିରେ ଗାର ପଡ଼ିଛି, ଏବେ ବି ପୋଡୁଛି। ଆଉ ମୋ ଝିଆରୀର ସାର୍ଟଟା ବି ଟିକେ ହର କାଟି ଯାଇଛି, ତା ବେକରେ ବି ଛୁରୀ ଲଗେଇଥିଲେ।
ଛୁଆ ପ୍ରତି କିଛି ଆଘାତ ଆସିଛି?
ମୋ ପୁଅକୁ ଛୁରୀ ଦେଖେଇନା ତଣ୍ଟି ରଖିଲେ, ମୋତେ ଡରେଇଲେ, ତୁ ଯଦି ବଲ ବଲ ହବୁ ତୋ ପୁଅ ବେକ କାଟିଦେବି।
ଦର୍ଶକ ବନ୍ଧୁ, ଖୁଡ଼ି ଓ ଝିଆରୀଙ୍କ ହାତ ଗୋଡ଼ ବାନ୍ଧି ଘରୁ କରିଥିଲେ ଚୋରି। ଘର ଭିତରେ ପଶି ନଗଦ 4 ଲକ୍ଷ ଟଙ୍କା ସହ 7 ଲକ୍ଷ ଟଙ୍କାର ସୁନା ଗହଣାକୁ ଚୋରି କରି ନେଇଛନ୍ତି ଏହି ଦୁର୍ବୃତ୍ତମାନେ। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଗଡ଼ସନ୍ଧି ପଞ୍ଚାୟତର ଭାଗବତପୁର ଗ୍ରାମରେ। ରାତି ଅଧରେ ଦୁର୍ବୃତ୍ତମାନେ ଘରେ ପଶିଲେ ଆଉ ତଣ୍ଟିରେ ଛୁରୀ ଲଗାଇ ଲୁଟି ନେଇଛନ୍ତି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ 7 ଲକ୍ଷରୁ ଅଧିକ ମୂଲ୍ୟର ସୁନା ଗହଣା। ମଙ୍ଗଳବାର ରାତିରେ ବିଜୟ ଭୂତିଆଙ୍କ ଘରେ 5ରୁ ଅଧିକ ଦୁର୍ବୃତ୍ତ ପଶିବା ପରେ ଧମକ ଚମକ ଦେଇ ଏଭଳି ଲୁଟ୍ କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତିରେ ବିଜୟ ଭୂତିଆ ତାଙ୍କ ସ୍ତ୍ରୀ ଜୋରନ୍ଦା ମେଳା ଦେଖିବାକୁ ଯାଇଥିବା ବେଳେ ଘରେ ଭାଇ ବୋହୂ ଓ ତାଙ୍କର ଛୋଟ ଛୁଆ ରହିଥିଲେ। ଆଉ ଘରେ କେହି ପୁରୁଷ ନଥିବାର ପୂର୍ବରୁ ଜାଣିଥିଲେ ଏହି ଦୁର୍ବୃତ୍ତ। ଆଉ ରାତାରାତି ଘର ଭିତରେ ପଶି ଯାଇଥିଲେ। ମୁହଁ ଗୋଡ଼ ହାତକୁ ବାନ୍ଧି ଛୁରୀ ଲଗାଇ ସବୁକିଛି ଲୁଟି ନେଇଛନ୍ତି ଏହି ଦୁର୍ବୃତ୍ତମାନେ। ଏଭଳି ବଡ଼ ଧରଣର ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ସେମାନଙ୍କର ଠେର ପାଉନି ଏବେ ପୋଲିସ। ତେବେ ଘରେ କେହି ପୁରୁଷ ନଥିବା ବେଳେ ଏଭଳି ସୁଯୋଗର ଫାଇଦା ଉଠାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରୁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।